ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଅଧା ରାତିରେ ସୂର୍ଯ୍ୟ ଦେଖାଯାଇଥାଏ? Option A Norway, option B Bharat, option C Canada, option D ଚୀନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନରୱେ। ଏବେ ଦ୍ୱିତୀୟ ପ୍ରଶ୍ନ, ଏମିତି କେଉଁ ମାଛ ଯାହାର ଓଠ ଏବଂ ଦାନ୍ତ ମଣିଷ ପରି ହୋଇଥାଏ? Option A flying fish, option B jelly fish, option C stone fish, option D tiger fish. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଟାଇଗର ଫିସ୍। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ତୃତୀୟ ପ୍ରଶ୍ନ, ମନୁଷ୍ୟ ଶରୀର ସବୁଠାରୁ ବ୍ୟସ୍ତ ଅଙ୍ଗର ନାମ କ'ଣ? ଅପସନ୍ ଏ ଆଖି, ଅପସନ୍ ବି ହାତ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହୃତ୍ପିଣ୍ଡ। ଏବେ ଚତୁର୍ଥ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 170ଟି ଦେଶ, ଅପସନ୍ ବି 185 ଦେଶ, ଅପସନ୍ ସି 195 ଦେଶ, ଅପସନ୍ ଡି 200 ଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 195 ଦେଶ। ଏବେ ପରବର୍ତ୍ତୀ ପ୍ରଶ୍ନ, ନେପାଳର ରାଜଧାନୀର ନାମ କ'ଣ? Option A Rome, option B Italy, option C Kathmandu, option D Bhopal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାଠମାଣ୍ଡୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତା ବିଜୁଳି କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି କତର ଦେଶ, ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କତର ଦେଶ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରୀୟ ପତାକା ଓଲଟା କିମ୍ବା ସିଧା ରଖିଲେ ମଧ୍ୟ ସମାନ ଦେଖାଯାଏ? Option A Japan, option B Bharat, option C America, option D Nepal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଆଇରନର ମାତ୍ରା କମ୍ ହେଲେ କେଉଁ ରୋଗ ହୋଇଥାଏ? Option A malaria, option B diabetes, option C paralysis, option D ammonia. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଏମୋନିଆ। ଏବେ ପରବର୍ତ୍ତୀ ପ୍ରଶ୍ନ, ହଇଜା ରୋଗ କେଉଁ କାରଣରୁ ହୋଇଥାଏ? Option A protozoa, option B ଭୂତାଣୁ, option C bacteria, option D ଜୀବାଣୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜୀବାଣୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ଉଚ୍ଚତା କେତେ metre? Option A 50 metre, option B 62 metre, option C 73 metre, option D 80 metre. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 73 ମିଟର। ଏବେ ଶେଷ ପ୍ରଶ୍ନ, 500 ଟଙ୍କା ନୋଟରେ କେତୋଟି ଭାଷା ଲେଖା ହୋଇଥାଏ? ଅପସନ୍ ଏ 10ଟି ଭାଷା, ଅପସନ୍ ବି 14ଟି ଭାଷା, ଅପସନ୍ ସି 15ଟି ଭାଷା, ଅପସନ୍ ଡି 17ଟି ଭାଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 17ଟି ଭାଷା।
Please subscribe.